ଦର୍ଶକ ବନ୍ଧୁ ନମସ୍କାର, ଡିବେଟ୍ ଟାଇମକୁ ସ୍ୱାଗତ କରୁଛି ମୁଁ ନରସିଂହ ଦାସ। ଆମେ ଏଇ ଡିବେଟ୍ ଟାଇମରେ ଅନେକ ଗୁଡ଼ିଏ ଆଲୋଚନା କରିଛେ, ଅନେକ ନିର୍ଯାସରେ ମଧ୍ୟ ପହଞ୍ଚିଛେ, ଅନେକ ସମସ୍ୟା ଲୋକଲୋଚନକୁ ଆଣିଛେ ଆଉ ସରକାରଙ୍କ ଆଗରେ ତାର ସମାଧାନ ପାଇଁ ପ୍ରସ୍ତାବ ରଖିଛେ। ତ ଆଜି ସେଇଭଳି ଏକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ତାହା ହେଉଛି ନିର୍ମାଣ ଶ୍ରମିକ କଥା। ନିର୍ମାଣ ଶ୍ରମିକ କାର୍ଡ ଯାହାକି ବର୍ତ୍ତମାନ ଗ୍ରାମାଞ୍ଚଳରେ ବହୁଳ ଭାବରେ କରାଯାଉଛି। କେଉଁମାନେ କରୁଛନ୍ତି, କାହିଁକି କରୁଛନ୍ତି, ଏଥିରେ କଣ ସୁଫଳ ମିଳୁଛି ଏବଂ ଏ କାର୍ଡ କରିବା ପାଇଁ କେଉଁ କେଉଁ ଯୋଗ୍ୟତା ବା ମାନଦଣ୍ଡ ଦରକାର, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବୁ। ଏ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟ। ସେ ନେତୃତ୍ୱ ନିଅନ୍ତି, କଥା କୁହନ୍ତି, ଲୋକଙ୍କ ପାଇଁ ଲଢେଇ କରନ୍ତି, ନିଜେ ଲଢନ୍ତି ଆଉ ଲୋକଙ୍କୁ ଲଢାନ୍ତି ନିଜର ହକ୍ ପାଇଁ। ସେଇ ହକ୍ ସମ୍ପର୍କରେ ଆଜି ଆମେ ଆଲୋଚନା କରିବୁ। ବସନ୍ତ ବାବୁ, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବସନ୍ତ ବାବୁ, ଆଜିର ଯୋଉ ପ୍ରସଙ୍ଗ ଆମେ ରଖିଛେ ତାହା ହେଉଛି ନିର୍ମାଣ ଶ୍ରମିକ କାର୍ଡ। 1996 ମସିହାରେ ଯେତେବେଳେ ସେଣ୍ଟରରେ ବିଜେପି ସରକାର ଥିଲା, ବାଜପେୟୀଙ୍କ ମୁଣ୍ଡକୁ ଏଇଭଳି ଗୋଟେ ଆସିଥିଲା ଚିନ୍ତାଧାରା ଯେ 22ଟି ବିଭାଗରେ ଯେଉଁ ଶ୍ରମିକମାନେ ରହୁଛନ୍ତି ସେମାନଙ୍କ ସ୍ଥାୟିତ୍ୱ ପାଇଁ, ସେମାନେ ଯଦି ଆଜି କାମ ନ କରୁଛନ୍ତି ତାହେଲେ ତାହାର ସୁଫଳ ପାଇପାରିବେ। ଏଇ ଯେମିତି ତାଙ୍କର ପିଲାମାନଙ୍କ ପାଠ ପଢିବା କଥା କୁହନ୍ତୁ, ସେମାନଙ୍କ ଝିଅ ପୁଅର ବାହାଘର କଥା କୁହନ୍ତୁ ଏବଂ ଘର କରିବା ଯୋଜନା। ତ ଦେଖାଗଲା କେନ୍ଦ୍ର ସରକାର 1996 ମସିହାରେ ଏଇ ଯୋଜନା ଲାଗୁ କଲେ, ଯାହାକି 12 ବର୍ଷ ପରେ 2008 ମସିହାରେ ଆମ ରାଜ୍ୟ ସରକାର ଏହାକୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ କଲେ। କିନ୍ତୁ ଏବେ ଯୋଉ ଆମେ ରାଜ୍ୟର ଷ୍ଟାଟସ ଦେଖୁଛୁ ବା ନିର୍ମାଣ ଶ୍ରମିକ ମାନଙ୍କର ଗୋଟେ କଳନା କରାଯାଉଛି କେତେ ସଂଖ୍ୟା ଅଛି, ଏଇ ସଂଖ୍ୟା ଭିତରେ ଯଦି ହିସାବକୁ ଆସିବା, ସେ ହିସାବ କହୁଛି ସାରା ଓଡ଼ିଶାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଅଦ୍ୟାବଧି ପଞ୍ଜୀକୃତ ହୋଇସାରିଲେଣି। ଆଗାମୀ ଦିନରେ ମଧ୍ୟ ଏଇ ପଞ୍ଜୀକରଣ ଜାରି ରହୁଛି। ତ 45 ଲକ୍ଷ ଶ୍ରମିକ କଣ ଆମ ଓଡ଼ିଶାରେ ଅଛନ୍ତି ନା ଏଇ କାର୍ଡ ହାତେଇବା ପାଇଁ ଅନ୍ୟାନ୍ୟ କିଛି ବାଟ କରାଯାଉଛି?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଏବଂ ଅନୁଷ୍ଠାନର ହିତ ଉଦ୍ଦେଶ୍ୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଗୋଟେ ଭଲ ତଥ୍ୟ ସମ୍ବନ୍ଧରେ ଆପଣ ଆଲୋଚନା ଆଜି କରିଛନ୍ତି। ଯେତେବେଳେ 1996 ମସିହାରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କଲେ, ତା ପୂର୍ବରୁ ରାଜ୍ୟର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଥିଲେ। ତାଙ୍କ ପାଇଁ ଆଇନ କାନୁନ କିଛି ନଥିଲା। ତାର ଉଦାହରଣ ଦଉଛି, କଟକ ସହରରେ କୁଲି ମୂଲିଆ ରାଜମିସ୍ତ୍ରୀ ମାନେ କାମ କରୁଥିଲେ, ତାଙ୍କର କୌଣସି ସରକାରୀ ସୁବିଧା କିଛି ନଥିଲା। ଏବଂ 82 ମସିହାରୁ ଆମେ ଆନ୍ଦୋଳନ କରୁଥିଲୁ ଯେ କୁଲି ମୂଲିଆ ରାଜମିସ୍ତ୍ରୀ ରଙ୍ଗମିସ୍ତ୍ରୀ ଇଲେକ୍ଟ୍ରିସିଆନ ଫିଟର ୱେଲ୍ଡର ପେଣ୍ଟର କାର୍ପେଣ୍ଟର କାମ କଲେ ଦୁର୍ଘଟଣାରେ ମରିଗଲେ, ଚିକିତ୍ସାର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏ ଆନ୍ଦୋଳନକୁ ବାରମ୍ବାର ଆମେ ତୀବ୍ର ରୂପେ ପ୍ରାୟ ସମଗ୍ର ଭାରତ ବର୍ଷରେ ଭାରତୀୟ ମଜଦୁର ସଂଘ ଆନ୍ଦୋଳନ କଲା। ଫଳସ୍ୱରୂପ 1996 ମସିହାରେ ଆଇନ ପ୍ରଣୟନ ହେଲା। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ଆଇନ ପ୍ରଣୟନ ଧୀରେ ଧୀରେ ହେଲା, ଲାଗୁ କରାଗଲା, ଆମ ରାଜ୍ୟରେ ସେତେବେଳେ ହେଇନଥିଲା।
ଲାଗୁ କରାଗଲା, ସେ ଆମ ରାଜ୍ୟରେ କାହିଁକି ଲାଗୁ କରାଗଲା?
ବିଭିନ୍ନ ପ୍ରକାର ଅଛି, କରିବା ପାଇଁ ତାଙ୍କର ଉତ୍ସାହ ନଥିଲା, ଉଦ୍ୟମ ନଥିଲା।
ରାଜ୍ୟ ସରକାରଙ୍କର ନିରୁତ୍ସାହିତ ଯୋଜନାର ବିକେନ୍ଦ୍ରୀକରଣ
ନିରୁତ୍ସାହ ରହିଥିଲା। ତେଣୁ ଆମେ ଯୋଜନା ନାହିଁ। ଆମେ ବାରମ୍ବାର ଏ ସମ୍ବନ୍ଧରେ କହିଲୁ। ଅନ୍ୟାନ୍ୟ ରାଜ୍ୟର ତଥ୍ୟ ଆଣିକି ସବୁ ଦେଲା ପରେ ଆମ ରାଜ୍ୟ ସରକାର 2008ରେ ଆଇନ ପ୍ରଣୟନ କଲେ, ଓଡ଼ିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ। ସେ ସମୟରେ କଲ୍ୟାଣ ବୋର୍ଡ ଯେତେବେଳେ ଗଠନ କରାଗଲା, ସରକାର ନିର୍ମାଣ ଶ୍ରମିକ ମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ପଞ୍ଜୀକରଣ କରିବା ପାଇଁ ଶ୍ରମ ଦପ୍ତରରେ ଶ୍ରମ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନଙ୍କୁ ଦାୟିତ୍ୱ ଦେଲେ।
କଲେ
ସେ ସମୟରେ ନିର୍ମାଣ ଶ୍ରମିକ ମାନେ କାର୍ଡ କରିବା ପାଇଁ ଲୋକଙ୍କ ଉପରେ ଭରସା ଆଉ ବିଶ୍ୱାସ ନଥିଲା ଏବଂ କଲେ କଣ ଲାଭ ମିଳିବ ଏ କଥା ବି ଲୋକ କହୁଥିଲେ, ପ୍ରଶ୍ନ କାର୍ଡ କରିବା।
ପ୍ରଶ୍ନ ଉଠୁଥିଲା, ଆମେ କାହିଁକି
ତାପରେ ସରକାର ଯେତେବେଳେ ଆଇନ ପ୍ରଣୟନ କଲେ, ତାର ଯୋଉ ବ୍ୟବସ୍ଥା ଦୃଷ୍ଟିକୋଣରୁ ତାଙ୍କର ସେତେବେଳେ ଆଧାର କାର୍ଡ ନଥିଲା। ସେତେବେଳେ ଥିଲା ଆପଣଙ୍କ ଭୋଟ ପରିଚୟ ପତ୍ର ଦେବେ, ଆବଶ୍ୟକତା ତଥ୍ୟ ଦେବେ ଏବଂ ତାର ଗୋଟେ ଫଟୋ ଦେବେ ଏବଂ ସେଟା କାର୍ଡ ହଉଥିଲା। କାଳକ୍ରମେ ଧୀରେ ଧୀରେ ସରକାରଙ୍କର ନୀତି ଆଉ ନିୟମ ପରିବର୍ତ୍ତନ ହେଲା, ଯୋଉଟା କି ଏବେ ଅନଲାଇନ ସିଷ୍ଟମ ହେଇଗଲା। ଅନଲାଇନ ଭିତରେ ବି ଅନେକ ବାଧା ବି ଆସୁଛି, କାରଣ ଓଟିପି ଟା ସବୁ ଜାଗାରେ ମିଳିବା ସମ୍ଭବପର ହେଇପାରୁନି। ଆଧାର କାର୍ଡ ସରକାର ଗୋଟେ ପଟେ କହୁଛନ୍ତି ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଆଧାର କାର୍ଡ ବାଧ୍ୟତାମୂଳକ ବି କରାଯାଇଛି। ତାରତମ୍ୟ ରହୁଛି ଆଧାର କାର୍ଡ ଆଉ ଭୋଟ ପରିଚୟ ପତ୍ରରେ ସେ ସମୟରେ ବୟସ ତୁଳନାରେ। ଏବଂ ବର୍ତ୍ତମାନ ସାରା ଓଡ଼ିଶାରେ ଆମେ, କାରଣ ଓଡ଼ିଶା କୋଠାବାଡ଼ି ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ସୌଭାଗ୍ୟ ବୋର୍ଡରେ ମେମ୍ବର ହବାର ମତେ ସୁଯୋଗ ମିଳିଲା। 5 ବର୍ଷ ମୁଁ ବୋର୍ଡରେ ବି ରହିଲି।
ନିଶ୍ଚିତ ଭାବରେ ମୁଁ ଏଇଠି ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ କେତେ ବୟସରୁ ତ ଲୋକମାନେ ନିର୍ମାଣ ଶ୍ରମିକ କାର୍ଡ ଅଧୀନକୁ ଯାଇପାରିବେ ଏବଂ ତାର ବୟସ ସୀମା ଶେଷ କେବେ?
ବୟସ ସୀମା ଅଛି 18 ବର୍ଷରୁ 60 ବର୍ଷ ବୟସ ହେଇଥିବା ଦରକାର। ସେଇ ବୟସ ସୀମା ଭିତରେ ସେ ପଞ୍ଜୀକୃତ କରିପାରିବେ। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ, ବୟସକୁ ମଧ୍ୟ ଲୁଚା ଛପାରେ ଆଧାର କାର୍ଡରେ ପରିବର୍ତ୍ତନ କରିକି ଆର ସୁଯୋଗ ମଧ୍ୟ ନେଇ ଚାଲିଛନ୍ତି।
ମାନେ ଦୁରୁପଯୋଗ ମଧ୍ୟ କରାଯାଉଛି।
ଦୁରୁପଯୋଗ କରାଯାଉଛି। ଏବଂ ବହୁତ ଜାଗାରେ ଧରନ୍ତୁ ଅବି ବି ଆମେ ଦେଖୁଛୁ, ମଣିଷଟିଏ, ଗୋଟେ ଶ୍ରମିକଟିଏ ମରିଗଲା। ମରିଗଲା ପରେ ତାର ଯୋଉ କ୍ଷତିପୂରଣ ସେ ପାଇବାକୁ ଚାହୁଁଛି, ବୟସ ଆଧାର କାର୍ଡରେ ଯଦି 60 ହେଇଛି, ଭୋଟ ପରିଚୟ ପତ୍ରରେ ସେଟା 55 ଅଛି ପୂର୍ବରୁ। ଏଇଟା ବି ମଧ୍ୟ ସିଏ ହକ୍ ପାଇବା ପାଇଁ ହକଦାର ଥିଲେ ବି ମଧ୍ୟ ପାଇପାରୁନି। ଏ ସମ୍ବନ୍ଧରେ ଶ୍ରମ ଦପ୍ତରରେ ଏବଂ ବୋର୍ଡରେ ମଧ୍ୟ ପକେଇବାକୁ ସେ ଯାଉଛି।
ଆମ ଦର୍ଶକ ବନ୍ଧୁମାନଙ୍କୁ ଜାଣିବା ପାଇଁ କୁହନ୍ତୁ ଯେ ଜଣେ ବ୍ୟକ୍ତି ଯଦି ନିର୍ମାଣ ଶ୍ରମିକ କାର୍ଡ କରିଛନ୍ତି ଏବଂ ଅନଫର୍ଚୁନେଟଲି କୌଣସି କାରଣରୁ ତାଙ୍କର ଦେହାନ୍ତ ହେଇଯାଉଛି, କଣ କଣ ପ୍ରୋଭିଜନ ରହିଛି, ସେମାନେ କିଭଳି ଉପକୃତ ହେଇପାରିବେ?
ଗୋଟିଏ ନିର୍ମାଣ ଶ୍ରମିକ ରାଜ୍ୟ ସରକାରଙ୍କର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ସିଏ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ସହକାରୀ ଶ୍ରମ ଅଧିକାରୀଙ୍କ ପାଖରେ ପଞ୍ଜୀକୃତ କରିବା ପାଇଁ ଆବଶ୍ୟକତା ସମସ୍ତ ତଥ୍ୟ ସିଏ ଦେଲା ପରେ ସିଏ ପଞ୍ଜୀକୃତ ହେବ। ଏବଂ ଆଗରୁ ଥିଲା 1 ବର୍ଷ ହେଲା ପରେ ସେ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ। ପରବର୍ତ୍ତୀ ସମୟ ଆମେ ବୋର୍ଡରେ ପାସ୍ କଲୁ, ଲୋକଟି ଯଦି ଆଜି ବି କାର୍ଡ କରିଛି, କାଲି ବି ମରିଗଲେ ସେ ତାର କ୍ଷତିପୂରଣ ପାଇପାରିବ।
ଯୋଉ ଅନ୍ୟାନ୍ୟ ସୁବିଧା କହିଲେ କଣ କଣ ସୁବିଧା?
ନା, ଧରନ୍ତୁ ତା ଭିତରେ ଅଛି ଗୋଟେ, ପ୍ରଥମେ ନିର୍ମାଣ ଶ୍ରମିକଟିଏ କାର୍ଡ କରିଲା ପରେ ତାର ଦୁର୍ଘଟଣା ଯଦି ଆଜି ମୃତ୍ୟୁ ହଉଛି, ସେଥିରେ ସେ 6 ଲକ୍ଷ ଟଙ୍କା ପାଉଛି। ସାଧାରଣ ମୃତ୍ୟୁ ଯଦି ହଉଛି, 3 ଲକ୍ଷ ଟଙ୍କା ପାଉଛି। ତା ଭିତରେ ରହିଲା, ଯଦି ନିର୍ମାଣ ଶ୍ରମିକଟିଏ ତାର ଝିଅର ବାହାଘର କରୁଛି, ଦୁଇଟି ଝିଅ ପାଇଁ ସେ 50,000 ଟଙ୍କା ପାଇପାରୁଛି। ନିର୍ମାଣ ଶ୍ରମିକ ଯଦି ମହିଳାଟିଏ ହେଇଥିବ, ଦୁଇଟି ସନ୍ତାନ ଯେତେବେଳେ ପ୍ରସବ ସମୟ ଆସୁଛି, ପ୍ରସୂତିକାଳୀନ ସହାୟତାରେ ସେ 10-10 ହଜାର ଟଙ୍କା ସେଟା ପାଉଛି।
ନାଇଁ, ଏଇ ଯୋଉ କଥାଟି କହିଲେ ଯେ ଗୋଟେ ମହିଳା ଯଦି ନିର୍ମାଣ ଶ୍ରମିକ କାର୍ଡ ହୋଲ୍ଡର ହେଇଥିବେ, ମହିଳା ତ ସାଧାରଣତଃ 21-22 ବର୍ଷରେ ବିବାହ କରୁଛନ୍ତି, ତ ସେଇ ସମୟରେ ସେ ତାଙ୍କ ବାପ ଘରୁ ପଞ୍ଜୀକୃତ ହେଇଥିବେ ନା ଶାଶୁ ଘରକୁ ଆସିଲା ପରେ ପଞ୍ଜୀକୃତ ହେଇଥିବେ? ଯଦି ଶାଶୁ ଘରେ ପଞ୍ଜୀକୃତ ହେଇନଥିବେ, ଏହା ଗ୍ରହଣୀୟ ହବ ନା ବାପ ଘରେ ପଞ୍ଜୀକୃତ ହେଇଥିଲେ ମଧ୍ୟ ଗ୍ରହଣୀୟ ହବ?
ପ୍ରଥମତା ହଉଛି, କାର୍ଡଟି ଯେତେବେଳେ ସେ କରିଛି, ସେ ନିର୍ମାଣ ଶ୍ରମିକ ହିସାବରେ କରିଛି। ସେ ବିବାହ ହେଲା ପରେ ତାର ଯେତେବେଳେ ସନ୍ତାନ ପ୍ରସବ ହଉଛି, ତାର ଆବଶ୍ୟକତା ତଥ୍ୟ ସମସ୍ତ କଲ୍ୟାଣ ବୋର୍ଡର ଯୋଉ ଅଛି ଶ୍ରମ କାର୍ଯ୍ୟାଳୟ ଦାଖଲ କରିବାକୁ ପଡେ। ସେଟା ଭେରିଫିକେସନ କରାଯାଏ। ଭେରିଫିକେସନ ହେଲା ପରେ, ଯେମିତି ମ୍ୟାରେଜ ସମ୍ବନ୍ଧରେ ହେଲେ ବିଡିଓଙ୍କର ସାର୍ଟିଫିକେଟ ଆସୁଛି, ଡେଥ୍ ଯଦି ହଉଛି ମେଡିକାଲର ସାର୍ଟିଫିକେଟ ଆସୁଛି, ତାର ଲିଗାଲ ଏୟାର କିଏ ସେଇଟାକୁ ଦେଖି ସାରିଲା ପରେ ତାପରେ ସ୍ପଟ ଭେରିଫିକେସନ ହଉଛି, ଅଫିସର ମାନେ ଯାଞ୍ଚ କରୁଛନ୍ତି। ତାପରେ ସତ୍ୟତା ପ୍ରମାଣ ସମସ୍ତ ହେଲା ପରେ ତା ପରବର୍ତ୍ତୀ ସମୟରେ ସେଟା ଜିଲ୍ଲାପାଳଙ୍କ ପାଖକୁ ଯାଉଛି। ଜିଲ୍ଲାପାଳଙ୍କ ପାଖରୁ ଲିଷ୍ଟ ଗଲା ପରେ ଆମର କଲ୍ୟାଣ ବୋର୍ଡ ତରଫରୁ ସେଟା ଯାହା ଜିଲ୍ଲା ସ୍ତରର ପଇସାଟା ପଠାଯାଏ। ଆଉ ଗୋଟେ ହଉଛି କଣ, ଆଗରେ ଆପଣଙ୍କର ସାଇକେଲ, ଗୋଟେ ନିର୍ମାଣ ଶ୍ରମିକଟିଏ ସାଇକେଲ ପାଉଥିଲା, ଟୁଲ ସେଫ୍ଟି ପାଉଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ
ଯେହେତୁ ଜଣେ ଆମେ ଯଦି ରାଜମିସ୍ତ୍ରୀ କଥା କହିବା, ରାଜମିସ୍ତ୍ରୀ ପାଇଁ ତାର ଆନୁଷଙ୍ଗିକ ଯନ୍ତ୍ରପାତି ଦରକାର।
ଜୋତା ହେଲା, ଆପଣଙ୍କର ହେଲମେଟ ହେଲା ଆବଶ୍ୟକତା।
ତ ସେଥିପାଇଁ କିଛି ପଇସା ପ୍ରୋଭିଜନ ଥିଲା?
ସେଟା ଥିଲା 1000 ଟଙ୍କା। ଆଉ ସାଇକେଲ ପାଇଁ ଥିଲା 4000 ଟଙ୍କା। ଏସବୁ ଶ୍ରମିକ ଦିଆଯାଉଥିଲା, କିନ୍ତୁ 2 ବର୍ଷ ହେଇଗଲା, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ସାଇକେଲ ବନ୍ଦ ଅଛି, ସେଫ୍ଟି ଟୁଲ୍ସ ବାବଦରେ ବନ୍ଦ
ତ ଲୋକମାନଙ୍କୁ ଦିଆଯାଉଛି ନା ଦିଆଯାଉନି? ନାଇଁ, ଏଇ ଯୋଉ 2 ବର୍ଷ ହେଲା ବନ୍ଦ ହେଉଛି, ତ ନିକଟରେ ଆମ ରାଜ୍ୟ ସରକାର ପରିବର୍ତ୍ତନ ହେଇଛନ୍ତି। ତ ପୂର୍ବ ସରକାର ଏଇଭଳି ଭାବରେ ସେମାନଙ୍କୁ ଠକି ଚାଲିଥିଲା।
ନିଶ୍ଚିତ। ଆଉ ଗୋଟେ ଶୁଣନ୍ତୁ, ସବୁଠୁ ଦୁଃଖ ଆଉ ଲଜ୍ଜାର ବିଷୟ ହଉଛି, ନିର୍ମାଣ ଶ୍ରମିକ ମାନଙ୍କୁ ତାଲିମ ଦେବା ପାଇଁ କେନ୍ଦ୍ର ସରକାର ଦକ୍ଷତା ବିକାଶ ପାଇଁ ବ୍ୟବସ୍ଥା କରିଲେ। ଗାଁ ଗହଳରେ ସବୁ ଲୋକମାନଙ୍କୁ ଟ୍ରେନିଂ ଦେଲେ।
ଟ୍ରେନିଂ ଦେବା ସମୟରେ ଗୋଟେ ନିୟମ ବି ଥିଲା, ସେମାନଙ୍କୁ 3000 ଟଙ୍କା ଲେଖେ ଦିଆଯିବ ଏବଂ ସହାୟତା ଦିଆଯିବ।
ସହାୟତା ପ୍ରୋତ୍ସାହନ ରାଶି।
ହଁ, ଆଉ ତାକୁ ଗୋଟେ ସାର୍ଟିଫିକେଟ ଦିଆଗଲା। ମାନେ ଆପଣ ଅନୁସନ୍ଧାନ କରିବେ, ଆଶ୍ଚର୍ଯ୍ୟର ବିଷୟ, ଟ୍ରେନିଂ ନବା ଲୋକ ପଇସା ପାଇନି, କେବଳ ସାର୍ଟିଫିକେଟ ଟା ପାଇଲା। ଟ୍ରେନିଂ ଦବା ଲୋକ 200 କୋଟି ଟଙ୍କା ନେଇଗଲେ।
ମାନେ ଏଭଳି ଭାବରେ ଦୁର୍ନୀତି
ଏଭଳି ବି ଦୁର୍ନୀତି ଘଟିଛି। ତାହା
ଏଇଟା କେବେ ଯେବେ ଆରମ୍ଭ
ପ୍ରାୟ ହେଇଗଲାଣି 3ରୁ 4 ବର୍ଷ ହେଇଗଲାଣି।
ତ ଏଇ ଯୋଉ ଦୁର୍ନୀତି ହେଲା, ଲୋକମାନେ ଶିକ୍ଷା ଗ୍ରହଣ କଲେ, ସାର୍ଟିଫିକେଟ ପାଇଲେ ବା ଉତ୍ତୀର୍ଣ୍ଣ ହେଲେ ଯେ ଆମେ ଯୋଗ୍ୟ ବୋଲି, କିନ୍ତୁ ସେମାନଙ୍କ ପାଇଁ ଯୋଉ ପ୍ରୋତ୍ସାହନ ରାଶି ଥିଲା ସେଟା ଦିଆଗଲାନି।
ଦିଆଯାଇନି ଏବଂ ଏ ସମ୍ବନ୍ଧରେ ମଧ୍ୟ ଆମେ ସରକାରଙ୍କ ପାଖରେ ବାରମ୍ବାର ଉତ୍ଥାପନ କରିଛୁ। ବିଧିବଦ୍ଧ ତଦନ୍ତ ହବା ଦରକାର। ଯୋଉ ଉତ୍ସାହ ସହକାରେ ଲୋକମାନଙ୍କୁ ଟ୍ରେନିଂ ଦିଆଗଲା, ନିର୍ମାଣ ଶ୍ରମିକ ମାନଙ୍କୁ, ନିର୍ମାଣ ଶ୍ରମିକଟି ଟ୍ରେନିଂ ପାଇଲା ପରେ ତା ମନରେ ଆଗ୍ରହ, ଉତ୍ସାହ ଗୋଟେ, ତାକୁ ସାର୍ଟିଫିକେଟ ମିଳିଲା। କିନ୍ତୁ ସେ ସମ୍ବନ୍ଧରେ 95 ଭାଗ ଲୋକ ଆଜି ବି ପଇସା ପାଇନାହାନ୍ତି। ଆପଣ ରାଜ୍ୟରେ ଯଦି ଅନୁସନ୍ଧାନ କରିବେ।
ଏମିତି କିଛି ଅଭିଯୋଗ ଆପଣଙ୍କ ପାଖରେ, ଯେହେତୁ ଆପଣ ଶ୍ରମିକଙ୍କ ପାଇଁ ଲଢେଇ କରୁଛନ୍ତି, ଇଏ କରୁଛନ୍ତି, ଶ୍ରମିକଙ୍କ ସମ୍ପର୍କରେ ନିଶ୍ଚିତ କେଉଁ ଜିଲ୍ଲାରେ ଏଭଳି ଅଧିକାର?
ବହୁତ, ଆଜ୍ଞା। ନିଶ୍ଚିତ। ଆମ ଓଡିଶାରେ ଦେଖ, ନବରଙ୍ଗପୁର ହେଲା, କେନ୍ଦ୍ରାପଡା ହେଲା, କଟକ, ପୁରା ଏଇ ଯୋଉ ଟ୍ରେନିଂ ଟା ଦିଆହେଲା ସମ୍ପୂର୍ଣ୍ଣ 30ଟା ଜିଲ୍ଲାରେ ଦିଆଯାଇଛି, 32ଟା ଜିଲ୍ଲା। ଜିଲ୍ଲା ସିନା 30, ଶ୍ରମ ବିଭାଗରୁ ହଉଛି 32 ଜିଲ୍ଲା।
ତ ଦେଖିବାକୁ ଗଲେ ଆମର କଳାହାଣ୍ଡିରେ ଦୁଇଟି ଜିଲ୍ଲା ରହୁଛି।
ଆମର ରାଜ୍ୟ ସରକାରଙ୍କର ହଉଛି 30ଟି ଜିଲ୍ଲା, ଆଗରୁ 13, ପରେ ହେଲା 30। କିନ୍ତୁ ଶ୍ରମ ବିଭାଗର 32ଟି ଜିଲ୍ଲା ଶ୍ରମ, ଗୋଟେ ହଉଛି ଛତ୍ରପୁର।
ନାଇଁ, ଆମ ପାଖରେ ତ ହିସାବ ରହୁଛି ବର୍ତ୍ତମାନ 34ଟା।
ଆଜ୍ଞା, କିନ୍ତୁ ଡିଓଲ ନିଯୁକ୍ତି ଯୋଉଟା ହଉଛି, ଆମେ ଯୋଉଟା ପ୍ରୋବ୍ଲେମ ହଉଥିଲା କଣ, ଗୋଟେ ଜଣେ ଡିଓଲ କଣ କାମ କରିବ? କଳ କାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ସମସ୍ୟା ବୁଝିବେ ନା ଏଇ ଯୋଉ ଆପଣଙ୍କର ୱେଲଫେୟାର ତାକୁ ବୁଝିବେ? ତେଣୁ ଆମେ ସରକାରଙ୍କ ପାଖରେ କହୁଥିଲୁ, ପ୍ରତ୍ୟେକ ଜିଲ୍ଲାରେ ଦୁଇ ଦୁଇ ଜଣ ଡିଓଲକୁ ନିଯୁକ୍ତି ଦେଲେ ଜଣେ ୱେଲଫେୟାର ସେକ୍ସନ ଶିଖିବ, ମାନେ ଦେଖିବେ, ଆଉ ଜଣେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଟାକୁ ଦେଖିବେ। ଏବଂ ବର୍ତ୍ତମାନ ସେଇ ଅନୁସାରେ ରାଜ୍ୟରେ 30ଟି ଜିଲ୍ଲାରେ, ମାନେ ଯୋଉଟା 32ଟି ଜିଲ୍ଲା ଅଛି ଆମର, ଡିଓଲ ମାନଙ୍କୁ ନିଯୁକ୍ତି ଦିଆଯାଇଛି।
ଡିଷ୍ଟ୍ରିକ୍ଟ ଲେବର ଅଫିସର ଗୋଟେ ରହୁଛନ୍ତି, ସେ ନିର୍ମାଣ ଶ୍ରମିକ ମାନଙ୍କର ସୁବିଧା ଅସୁବିଧା କଥା ବୁଝିବେ। ତ ଆପଣ ଭାବୁଛନ୍ତି କି ସେମାନେ ତାଙ୍କ ଦାୟିତ୍ୱ ଠିକ ଭାବରେ ନିଭାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ସରକାରଙ୍କୁ କହୁଥିଲୁ ନିର୍ମାଣ ଶ୍ରମିକ ମାନଙ୍କର, ଧର ଉଦାହରଣ ପାଇଁ କଟକ ଜିଲ୍ଲା ନରସିଂହପୁର କଟକ ସହରରୁ 150 କିଲୋମିଟର ପଡିଯାଉଛି। ଗୋଟିଏ ଲୋକ ଅସୁବିଧା ହବ। ଏମିତି ଯଦି ଖୋଜିବେ ସୁନ୍ଦରଗଡ଼, ମୟୂରଭଞ୍ଜ, ମୟୂରଭଞ୍ଜରେ ଆପଣଙ୍କର 26ଟା ବ୍ଲକ, ଗଞ୍ଜାମରେ 22ଟା ବ୍ଲକ, କାମ କରିବାକୁ ଅସୁବିଧା। ସେଥିପାଇଁ ଆମେ ସରକାରଙ୍କୁ କହିଥିଲୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଗୋଟେ କାମ ହବା ସହିତ ସବ୍ ଡିଭିଜନ ଲେବୁଲରେ ଆଉ ବ୍ଲକ ସ୍ତରରେ ସବୁ ଆରଏଲଏ ମାନଙ୍କୁ, ଏଏଲଓ ମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାର ଫଳରେ ଏଏଲଓ ମାନେ ନିଜ ବ୍ଲକରେ ଯାଇକି କାମ କରିବାକୁ ସୁବିଧା ହବ। ଗରିବ ନିର୍ମାଣ ଶ୍ରମିକଟି ହେଲେ ବି ମଧ୍ୟ ସିଏ ଏତେ ଦୂରକୁ ଆସିଲେ ଦିନେ 500 ଟଙ୍କା ତାର ରୋଜଗାର ବନ୍ଦ ହବ, ଗାଡି ଭଡା ଖାଇବା ପିଇବା ମିଶିଗଲେ 500 ଟଙ୍କା ତାର କ୍ଷତି ହେଇଯିବ। ତେଣୁ ସରଳୀକରଣ କରିବା ପାଇଁ ଆମେ ସରକାରଙ୍କ ପାଖେ କହିଥିଲୁ ପ୍ରତ୍ୟେକ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସର ମାନଙ୍କୁ ନିଯୁକ୍ତି ଦେବା ଫଳରେ କାମଟା ସରଳୀକରଣ, କାମ କରିବାକୁ ସୁବିଧା ହବ।
କଟକ ଜିଲ୍ଲାରେ 2,55,000 ସମଥିଙ୍ଗ ଲେବର କାର୍ଡ ତିଆରି ହେଇଛି। ତ ତା ତଳକୁ ଯଦି ଆମେ ଗୋଟେ ଦେଖିବା, ତାହା ହଉଛି ଖୋର୍ଦ୍ଧା ଜିଲ୍ଲା। ତ 2,40,000 ସମଥିଙ୍ଗ କାର୍ଡ ହେଇଛି। ଆପଣ କଟକ ଜିଲ୍ଲାର କଥା କହିଲେ, ମୁଁ କଟକ ଜିଲ୍ଲାର ହିସାବ ଦେଲି। ତ ହିସାବ କହୁଛି, ଯଦି ନରସିଂହପୁର ଏଠୁ ଏତେ ବାଟ ହେଇକି ଜିଲ୍ଲାରେ ଏତେ କାର୍ଡ ହେଇପାରୁଛି, ତାହେଲେ କାର୍ଡ କରିବାରେ କୌଣସି ଅସୁବିଧା ହଉନି। ତାହେଲେ କାର୍ଡ କେମିତି ହଉଛି? ଯଦି ଆପଣ କହୁଛନ୍ତି ଯଦି ବ୍ଲକ ଲେଭେଲକୁ ଯାଇକି ଏଏଲଓ ମାନେ କାର୍ଯ୍ୟ କରିବେ, ତାହେଲେ କାର୍ଡ ସଂଖ୍ୟା ହେଇପାରିବ। କିନ୍ତୁ ସେ ପ୍ରୋଭିଜନ ଲାଗୁ ନ କରିବା ସତ୍ତ୍ୱେ ମଧ୍ୟ ଏତେ କାର୍ଡ ହଉଛି। ଏ କାର୍ଡଟା ହଉଛି କେମିତି?
ଦେଖନ୍ତୁ, କାର୍ଡ ଯୋଉଟା ହଉଛି ନିର୍ମାଣ ଶ୍ରମିକ ଯୋଉ ପଞ୍ଜୀକୃତ କରିବା ପାଇଁ ସରକାରଙ୍କର ଯେତେ ଯାହା ପ୍ରକାର ସାହାଯ୍ୟ ସୁବିଧା ଅଛି, ଆମେ ଦେଖିବାକୁ ପାଉଛେ ବାସ୍ତବରେ ଅବି ବି ଲକ୍ଷାଧିକ ଉର୍ଦ୍ଧ୍ୱ ପ୍ରକୃତରେ ନିର୍ମାଣ ଶ୍ରମିକଟି ସିଏ ପଞ୍ଜୀକୃତ ହୋଇପାରି ନାହିଁ।
ତା ମାନେ ନିର୍ମାଣ ଶ୍ରମିକ ପଞ୍ଜୀକରଣରେ ମଧ୍ୟ ଘୋଟାଲା ଚାଲିଛି।
ନିଶ୍ଚିତ ଘୋଟାଲା। ଏବେ ନିକଟରେ ଏକ କାର୍ଯ୍ୟକ୍ରମରେ ଆମର ଆଇନ ମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କର ପୃଥ୍ୱୀରାଜ ହରିଚନ୍ଦନ କହିଲେ ଏକ ସଭାରେ, ଇ ଶ୍ରମ କାର୍ଡ କେନ୍ଦ୍ର ସରକାର ଗୋଟେ ଯୋଜନା ଆଣିଲେ।
ପୃଥ୍ୱୀରାଜ ହରିଚନ୍ଦନ। ହଁ, ପୂର୍ବରୁ ଗୋଟେ ଥିଲା ଇ ଶ୍ରମ କାର୍ଡ।
ଇ ଶ୍ରମ କାର୍ଡ। ଆଉ ଆମର ଏଠି ନିର୍ମାଣ ଶ୍ରମିକ ବାସ୍ତବରେ ଦେଖିବାକୁ ମିଳିଲେ ଆ ଭିତରେ ଅନେକ ନିର୍ମାଣ ଶ୍ରମିକ ଯିଏ ନୁହନ୍ତି, ସେମାନେ ପଞ୍ଜୀକୃତ ହୋଇଛନ୍ତି।
ତାହେଲେ କେମିତି ପଞ୍ଜୀକୃତ ହେଲେ?
ସେଇ ତ ହଉଛି ନା, ବର୍ତ୍ତମାନ ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ କାର୍ଡ, ଉଦାହରଣ ପାଇଁ ରାସନ କାର୍ଡ ବି ବହୁତ ଜିନିଷ ଧରା ପଡୁଛି।
ରାସନ କାର୍ଡ।
ନ କରିବା ଲୋକ ବି କରିଛନ୍ତି। ସରକାର ବି କହୁଛନ୍ତି ଫେରେଇ ଦିଅ, ନହେଲେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ହବ।
ନିହାତି। ତେଣୁ ସରକାର ଏଇ ଯୋଉ ଟିକେ ଘୋଷଣା କରିଲେ, ଆଜି ନୁହେଁ ତ କାଲି ନିଶ୍ଚିତ ରାସନ କାର୍ଡ କଟା ହେଲା ଭଳିଆ ଯୋଉମାନେ ଅଯୋଗ୍ୟ ନିର୍ମାଣ ଶ୍ରମିକ ହିସାବରେ ପଞ୍ଜୀକୃତ କରିଛନ୍ତି, ସେ ନିଶ୍ଚିତ ରୂପେ ଧରା ପଡ଼ିବେ। ଆଉ ଯେଉଁମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ସରକାର ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଯୋଜନା ପାଇବାରୁ ବଞ୍ଚିତ ଅନ୍ୟମାନେ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆଗକୁ ଜାରି ରଖିବା, କିନ୍ତୁ ଆଗକୁ ଆଲୋଚନାରେ ଆସିବ ନିର୍ମାଣ ଯେମିତି ରାସନ କାର୍ଡରେ ଭୂତ କାର୍ଡ ଥିଲା, ଠିକ ସେମିତି ନିର୍ମାଣ ଶ୍ରମିକ କାର୍ଡରେ କେତେ ଭୂତ କାର୍ଡ ଅଛି ଆଉ ସରକାର ଏଇ ଭୂତ କାର୍ଡ ଗୁଡ଼ିକ ଖୋଜିବା ପାଇଁ କଣ କଣ ପ୍ରୟାସ ଜାରି ରଖୁଛନ୍ତି, ସେ ବିଷୟରେ ଆଲୋଚନା କରିବା ବସନ୍ତ ବାବୁଙ୍କ ସହିତ। କିନ୍ତୁ ଏଇଠି ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍।
ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ନିର୍ମାଣ ଶ୍ରମିକ ମାନଙ୍କର କାର୍ଡ କଥା। ବସନ୍ତ ବାବୁଙ୍କ କହିବା କଥା ହେଉଛି, ଯେଉଁଭଳି ଭାବରେ ରାସନ କାର୍ଡରେ ଭୂତ ହିତାଧିକାରୀ ଥିଲେ ବା ଅଯୋଗ୍ୟ ହିତାଧିକାରୀ ଥିଲେ, ଠିକ ସେଇଭଳି ନିର୍ମାଣ ଶ୍ରମିକ କାର୍ଡରେ ଏକାଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିନ୍ତୁ ଏଇ ଅଯୋଗ୍ୟ ହିତାଧିକାରୀ ଆସିଲେ କେମିତି? ଏମାନଙ୍କ ପଛରେ ନିଶ୍ଚିତ ଭାବରେ ଗୋଟେ ଦଲାଲ ରାକେଟ କାମ କରୁଥିବ। ଏଇ ଆମେ ଯାହା ଶୁଣିବାକୁ ପାଇଛୁ ବାହାରୁ ଯେ ଗୋଟେ ଗୋଟେ ନିର୍ମାଣ ଶ୍ରମିକ କାର୍ଡ କରିବା ପାଇଁ ବର୍ତ୍ତମାନ 1500ରୁ 2000 ଟଙ୍କା ଖର୍ଚ୍ଚ ଅଛି। ଆପଣ ଏଠି ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ, ବାସ୍ତବରେ ଗୋଟେ ନିର୍ମାଣ ଶ୍ରମିକ କାର୍ଡ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଏବଂ କେତେ କେଉଁ କେଉଁ ବାବଦରେ ଖର୍ଚ୍ଚ ହବ?
ଦେଖନ୍ତୁ, ନିର୍ମାଣ ଶ୍ରମିକ ପଞ୍ଜୀକୃତ କରିବା ପାଇଁ ସରକାରଙ୍କର ବିଧିବଦ୍ଧ ଆଇନ ରହିଛି, ଯେଉଁଥିରେ ସେ ତାର ଆବଶ୍ୟକତା ସମସ୍ତ କାଗଜପତ୍ର ଦେଲା ପରେ 20 ଟଙ୍କା ତା ରେଜିଷ୍ଟ୍ରେସନ ଫିସ୍ ନଉଛନ୍ତି।
ଏବେ କଣ ସେଇ 20 ଟଙ୍କା ଅଛି?
ନାଇଁ, 20 ଟଙ୍କା କାଗଜ କଲମରେ ରହିଛି। ତା ସହିତ ରିନ୍ୟୁଆଲ ପାଇଁ 50 ଟଙ୍କା ରହିଛି ବାର୍ଷିକ।
ମାନେ 2025 ମସିହାରେ ଆପଣ ଏଇ କଥା କହୁଛନ୍ତି ଯେ ନିର୍ମାଣ ଶ୍ରମିକ କାର୍ଡ କରିବା ପାଇଁ ମାତ୍ର 20 ଟଙ୍କା ଖର୍ଚ୍ଚ ହଉଛି?
ସରକାରଙ୍କର କାଗଜ କଲମରେ 20 ଟଙ୍କା ଦବାକୁ ପଡୁଛି, କିନ୍ତୁ ଯୋଉମାନେ କରୁଛନ୍ତି 20 ଟଙ୍କାରେ ହବା ସମ୍ଭବପର ନୁହେଁ। ସେଥିପାଇଁ ଯୋଉ ୟୁନିୟନ ଅଛି, ତାର ମେମ୍ବରସିପ ଚାନ୍ଦା ଗୋଟେ କିଛି ଥାଇପାରେ।
ହଁ, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯୋଉ ଲୋକଟି ନିର୍ମାଣ ଶ୍ରମିକ କାର୍ଡ ପାଇବେ ବା ନିର୍ମାଣ ସଂଘର ପରିଚୟ ପତ୍ର ପାଇବେ, ସିଏ ଏକ ନିର୍ମାଣ ଶ୍ରମିକ ସଂଘର ସଦସ୍ୟ ହେବା ଦରକାର।
ସଂଘର ସଦସ୍ୟତା ହେବା କିଛି ବାଧ୍ୟବାଧକତା ନାହିଁ। ସଂଘ ତରଫରୁ ଆମେ ତାଙ୍କୁ ଗୋଟେ ଶ୍ରମିକଟିଏ 90 ଦିନ କାମ କରୁଛି ବୋଲି ତାର ଆବଶ୍ୟକତା ପ୍ରମାଣପତ୍ର ଦରକାର। ଏବଂ ଗୋଟେ ସଂଘ ଯେହେତୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ପାଇଛି, ଅଥରାଇଜେସନ ହିସାବରେ ସେ ତାର କରୁଛି। କିନ୍ତୁ ସରକାର ଏବେ ବି ଆଉ ଟିକେ ସରଳୀକରଣ କରିଦେଲେ, ଯୋଉ ଅନୀତି ଦୁର୍ନୀତି ଦେଖିବାକୁ ମିଳିଲା, ସେତେବେଳେ ସେଲ୍ଫ ଗୋଟେ ନିର୍ମାଣ ଶ୍ରମିକ କୌଣସି ସଂଘ ସହିତ ସଦସ୍ୟ ନ ହେଇ ମଧ୍ୟ ସିଏ ତାର ଆବଶ୍ୟକତା କାଗଜପତ୍ର ଲେବର ଅଫିସରେ ଦାଖଲ କରିଲେ କରିପାରିବ। ଆଉ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ମ୍ୟାଣ୍ଡାଟୋରି, ଯୋଉ ନିୟମଟା ପରିବର୍ତ୍ତନ ହେଇଛି, ମ୍ୟାଣ୍ଡାଟୋରି ନାହିଁ ଯେ ଗୋଟେ ଲୋକ ନିର୍ମାଣ ଶ୍ରମିକ ସଂଘର ସଦସ୍ୟ ହେଇଥିବ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ 90 ଦିନ କାମ ବର୍ଷକୁ।
କାମ କରୁଥିବା ଦରକାର। ଆଜ୍ଞା। ଏବେ ବି ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ଦେଖୁଛେ।
ହଁ, ଏଇଠି ଆଉ ଗୋଟେ କଥା ମନକୁ ଆସୁଛି, ଯୋଉ କାମ କରିଥିବ 90 ଦିନର, ସେ କାମ ଗୁଡିକ କଣ କଣ?
ନିର୍ମାଣ ଶ୍ରମିକ ପ୍ରଥମେ ହଉଛି ତାର ସଂଜ୍ଞା, ନିର୍ମାଣ ଶ୍ରମିକ କିଏ ସେଇଟା ବୁଝିବା ଦରକାର। କୁଲି, ମୂଲିଆ, ରାଜମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, electrician, fitter, welder, painter, carpenter. ତା ସହିତ ଆପଣଙ୍କର ବ୍ରିଜ ହେଉଛି, କନଷ୍ଟ୍ରକ୍ସନ, ବଡ ବଡ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲିଛି। ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବହୁତ ଯୋଜନା କନଷ୍ଟ୍ରକ୍ସନ ଅଧୀନରେ ଯୋଉ ସବୁ ଆସୁଛି, ସେମାନେ ନିର୍ମାଣ ଶ୍ରମିକ ଆଇନର ପରିସରଭୁକ୍ତ।
ତା ଭିତରେ ପୁଣି ଥିବ କୁଶଳୀ, ଅର୍ଦ୍ଧ କୁଶଳୀ।
ତା ଭିତରେ ବି କୁଶଳୀ, ଅର୍ଦ୍ଧ କୁଶଳୀ ଯୋଉଟା ଅଛି, ତା ଭିତରେ କ୍ୟାଟେଗୋରୀ ରହିଛି। ଯୋଉଟା ସେଥିରେ ଦେଖନ୍ତୁ, ଅର୍ଦ୍ଧ କୁଶଳୀ, କୁଶଳୀ ଯୋଉମାନେ ହେଲେ ତାଙ୍କ ପାଇଁ ଏଥିରେ କିଛି ନାହିଁ।
ସେ ଅର୍ଦ୍ଧ କୁଶଳୀ ବି ନିର୍ମାଣ ଶ୍ରମିକ ହେଇପାରିବ, କୁଶଳୀ ଶ୍ରମିକ ବି ନିର୍ମାଣ ଶ୍ରମିକ ହେଇପାରିବ। ସେଥିରେ କୌଣସି ତାରତମ୍ୟ ନାହିଁ।
ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସୁବିଧା ସୁଯୋଗ।
ସମସ୍ତଙ୍କ ପାଇଁ ସମାନ। ହଁ, ଯଦି ଗୋଟେ ନିର୍ମାଣ ଶ୍ରମିକ ମୂର୍ଖ ବି ହେଇଥିଲେ ବି ମଧ୍ୟ ସେ ବି ମଧ୍ୟ ପଞ୍ଜୀକୃତ ନିର୍ମାଣ ଶ୍ରମିକ ହେଇପାରିବ।
ଏହା ପାଇଁ କୌଣସି ପାଠର ଯୋଗ୍ୟତା ଆବଶ୍ୟକ ନାହିଁ।
ନାଇଁ, ହଁ, ଏବେ ଗୋଟେ କଣ ହେଇଛି, ଯୋଉ ନିର୍ମାଣ ଶ୍ରମିକଟି କାର୍ଡ କରିଦେଲା ପରେ ତାର ଯୋଉ ପୁଅ ଅଛି ବା ଝିଅ ଅଛି, ସ୍କୁଲରେ ପାଠ ପଢୁଛନ୍ତି, କଲେଜରେ ପାଠ ପଢୁଛନ୍ତି, ଡକ୍ଟର ଅଛନ୍ତି ପାଠ ପଢୁଛନ୍ତି, ଇଞ୍ଜିନିୟରିଂ ପାଠ ପଢୁଛନ୍ତି କିମ୍ବା ନର୍ସ ପାଠ ପଢୁଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଯୋଉ ଅଛି ବ୍ୟବସ୍ଥା, କୋଉଠି ପାଠ ପଢା ଯୋଗ୍ୟତା ହିସାବରେ 2000 ଅଛି, 4000 ଅଛି, 5000 ଅଛି, 10,000 ଅଛି, ଏମିତି ବି 40,000 ପାଇବା ପାଇଁ ତାର ଯୋଗ୍ୟତା ଅଛି। ସେଥିପାଇଁ ସ୍କୁଲ କଲେଜରେ ଯୋଉଠି ସରକାରୀ କଳରେ ସେ ପାଠ ପଢୁଥିବ, ତାଙ୍କ ବାପା ମା ଯିଏ ନିର୍ମାଣ ଶ୍ରମିକଟିଏ ହେଇଥିବ, ତାର ଏଜୁକେସନ ସମ୍ବନ୍ଧରେ ଯାହା ଯାହା ତଥ୍ୟ ଅଛି ସେ ଆବେଦନ କରିପାରିବ। ଆଉ ଗୋଟେ ଜିନିଷ ହଉଛି କଣ?
ନାଇଁ, ନାଇଁ, ସେଗୋଟା ତ ହଉଛି ପିଲାର ଏଜୁକେସନ ଉପରେ।
ଆଜ୍ଞା, ପିଲାର।
କିନ୍ତୁ ଯିଏ ନିର୍ମାଣ ଶ୍ରମିକ କାର୍ଡ ହୋଲ୍ଡର ହବ, ତା ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା
ନାଇଁ, ତା ପାଇଁ ସରକାର ଏବେ କରିଥିଲେ, ଯୋଉଟା ଏବେ କେନ୍ଦ୍ର ସରକାର କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଆମର କେନ୍ଦ୍ରାପଡାର ଲୋକମାନେ ଏବେ ଭାରତ ବାହାରେ ଯାଇକି ଭଲ କାମ କରୁଛନ୍ତି। ତେଣୁ ସେମାନଙ୍କର ପ୍ରତ୍ୟେକଟି ନିର୍ମାଣ ଶ୍ରମିକ ମାନଙ୍କର ଯୋଗ୍ୟତା ଆହୁରି ବୃଦ୍ଧି ପାଇଁ ସେ ଭଲ ଜଣେ ନିର୍ମାଣ ଶ୍ରମିକଟି ଭଲ କାମ କୁଶଳୀ ଶ୍ରମିକ
ଟେକ୍ନୋଲୋଜି use କରିବା ପାଇଁ,
ଟ୍ରେନିଂ ଦେବା ପାଇଁ ଦିଆଯାଉଛି, କିନ୍ତୁ ସେଇଟା ବାସ୍ତବରେ ଠିକ ରୂପେ ହେଇପାରୁନାହିଁ।
ନାଇଁ, ମିନିମମ୍ ଯିଏ ନିର୍ମାଣ ଶ୍ରମିକ ହବ ତାକୁ ମାଇନର ପାସ୍ କରିଥିବା ଦରକାର କି ମ୍ୟାଟ୍ରିକ ପାସ୍ କରିଥିବା ଦରକାର?
ନାଇଁ, ସେମିତି ତାର କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ।
ଏମିତି ଶିକ୍ଷାଗତ ଯୋଗ୍ୟତା କିଛି ଜଣକୁ 18 ବର୍ଷ ହୋଇଥିବ ଏବଂ ସେ ନିର୍ଦ୍ଦିଷ୍ଟ ଏଇ ଯୋଉ 22ଟା କାଟାଗୋରୀ ରହୁଛି, ସେ କାଟାଗୋରୀ ଭିତରେ କାର୍ଯ୍ୟ କରୁଥିବ।
କାର୍ଯ୍ୟ କରୁଥିବା ଦରକାର।
ତେଣୁ 18 ବର୍ଷ ପରର ପିଲା ଯଦି 60 ବର୍ଷ ପୂର୍ବରୁ ତ ସିଏ ଯଦି ବଢେଇ କାମଟି କରୁଛି, ସିଏ ମଧ୍ୟ ନିର୍ମାଣ ଶ୍ରମିକ କାର୍ଡ କରିପାରିବ।
ଆଉ 60 ବର୍ଷ ପୂର୍ବ
ଆମେ ଯଦି କହିବା ନାପିତ ବା ବାରିକ ମାନେ ସେମାନେ ଯୋଉ କରୁଛନ୍ତି, ସେମାନେ କଣ ଏଇ ଗାଁ ଭିତରେ?
ନାଇଁ, ସେମାନେ ଅଣସଂଗଠିତ ଶ୍ରମିକକୁ ଆସୁଛନ୍ତି। ଆଜ୍ଞା, ଆପଣଙ୍କର ଦେଖିବେ ଗାଁ ଗହଳରେ ସବୁ ମନରେଗା କାମ ଚାଲିଛି। ମନରେଗାରେ ବି ଯୋଉମାନେ କାମ କରୁଛନ୍ତି, 90 ଦିନ ତାଙ୍କର ଆସୁଛି ଯୋଗ୍ୟତା ଅଛି, ସେ ବି ନିର୍ମାଣ ଶ୍ରମିକ ଆଇନର ପରିସରଭୁକ୍ତ ହେଇପାରିବେ। ଆ ବ୍ୟତୀତ ଆଉ ଯୋଉମାନେ ଇଏ ଥିଲା ନିର୍ମାଣ ଶ୍ରମିକ ଗୋଟେ କରି, କାହିଁକିନା ଆର କଣ ହଉଛି, ଏ ଯୋଉ cess 1% Government of India ବି କରିଛି, ରାଜ୍ୟ ସରକାର ବି କରିଛି। ଟୋଟାଲ ବଡ ବଡ କୋଠା ବାଡି ବିଲ୍ଡିଂ ଯାହା ତିଆରି ହଉଛି, government, central government, state government, 1% cess collection ହୁଏ। ସେଇ ସେସ୍ କଲେକ୍ସନ ଟା ରାଜ୍ୟ ସରକାରଙ୍କ ପାଖକୁ ଆସେ, ବୋର୍ଡକୁ, ବୋର୍ଡରୁ ଏ ଯୋଉ ଆବଶ୍ୟକତା ଖର୍ଚ୍ଚଟା ଏଠି ଦିଆଯାଏ। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଧୀରେ ପ୍ରାୟ 27ଟି ରାଜ୍ୟରେ ନିର୍ମାଣ ଶ୍ରମିକ ମାନଙ୍କର ବିଭିନ୍ନ କଲ୍ୟାଣ ବୋର୍ଡ ଅଛି।
ଆଚ୍ଛା, ଆମ ରାଜ୍ୟରେ କଣ କଲ୍ୟାଣ ବୋର୍ଡ କରାଯାଇଛି?
ଆମର ଓଡିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯାଇଛି।
ତା ପାଇଁ କିଛି ମଧ୍ୟ ବରାଦ କରାଯାଉଛି।
ସେଥିପାଇଁ ଯେତେବେଳେ 1% ସେସ୍ କଲେକ୍ସନ ହଉଛି, ସେ ପଇସାଟା ବିଭିନ୍ନ କଳକାରଖାନା, ଫ୍ୟାକ୍ଟ୍ରିର ମାଲିକ ମାନେ ହେଲେ, ଇଣ୍ଡଷ୍ଟ୍ରି ହେଲେ, ଯୋଉଠି ତିଆରି ହଉଛି, 1% ସେସ୍ କଲେକ୍ସନ କରିକି ତାର ଦେୟଟା ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର ଏଇ ଯୋଉ ଓଡିଶା କୋଠାବାଡି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ଡିପୋଜିଟ ହଉଛି। ସେଇ ପଇସାଟା ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟରେ ଲାଗୁଛି। କିନ୍ତୁ ଆଉ ଗୋଟେ ବହୁତ ବଡ, ଯୋଉମାନେ କୋଟି କୋଟି ସଂଖ୍ୟାରେ ରହିଗଲେ, ଅନଅର୍ଗାନାଇଜ ସେକ୍ଟର, ଅଣସଂଗଠିତ ଶ୍ରମିକ, ସେମାନଙ୍କ ପାଇଁ ଏକ ବୋର୍ଡ ସିନା ଗଠନ ହେଇଛି, କିନ୍ତୁ ସେମାନେ ଏସବୁ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। କୋଉମାନେ ରିକ୍ସାବାଲା, ଟଲିବାଲା, କୁଲି ଆପଣଙ୍କର ରହିଗଲେ, ପର ଘରେ ବାସନ ମାଜୁଛନ୍ତି, ଯୋଉ ବାଳ କାଟୁଛନ୍ତି, କ୍ଷେତରେ କାମ କରୁଛନ୍ତି, ଏ ଯେତେ ପ୍ରକାର ପ୍ରାୟ ଆପଣଙ୍କ 48ଟା ବିଭାଗର ଅଛି।
ନାଇଁ, ଦେଖିବାକୁ ଗଲେ ଏବେ ସରକାରଙ୍କର ଗୋଟେ ହଉଛି ପିଏମ ବିଶ୍ୱକର୍ମା ଯୋଜନା, ସେଥିରେ ମଧ୍ୟ ଅନେକଙ୍କୁ ସାମିଲ କରାଯାଇଛି। ଠିକ ସେଇଭଳି ଆମେ ଯଦି କହିବା କୃଷକ କାର୍ଡ, ସେଥିରେ ଚାଷୀ ବନ୍ଦୀ ମାନଙ୍କୁ, ଯୋଉମାନେ ଚାଷ ଉପରେ ନିର୍ଭର କରୁଛନ୍ତି ସେମାନଙ୍କୁ। ତ ଦେଖିବାକୁ ଗଲେ କେନ୍ଦ୍ର ସରକାର ବିଗତ 10 ବର୍ଷ ଭିତରେ ସବୁ କ୍ଷେତ୍ରକୁ ଦୃଷ୍ଟି ଦେଇଛନ୍ତି। ହେଲେ ବର୍ତ୍ତମାନ ନିର୍ମାଣ ଶ୍ରମିକ କାର୍ଡ ତିଆରି କ୍ଷେତ୍ରରେ ବା କାର୍ଡ ପରିଚୟ ପତ୍ର ପାଇବା କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହେଉଛି। ଏ ଦୁର୍ନୀତିରେ କୋଉ ସରକାରୀ ସ୍ତରରେ ରହୁଛି ନା କିଛି ଦଲାଲ ମାନେ ନେଗୋସିଏସନ କରିକି ଏଭଳି କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ, ଏ ଦୁର୍ନୀତି ଗୋଟେ ଦୁର୍ନୀତି ରୋକା ଯାଇପାରିବ ସେତିକି ବେଳେ ଯେତେବେଳେ ନିଜର ଚରିତ୍ରକୁ ଆମେ ସଂଶୋଧନ କରିବା।
ଏହାକୁ କେମିତି ରୋକାଯାଇ ପାରିବ?
ବର୍ତ୍ତମାନ କିଛି ଲୋକ ଦଲାଲ ରୂପେ ନାଁ ଆସୁଛି। କିଛି ଭଲ ଭଲ ଅଫିସର ମାନେ ମଧ୍ୟ ପରିସ୍ଥିତିରେ ପଡିକି ମଧ୍ୟ ସିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ସସ୍ପେଣ୍ଡ ହେଉଛନ୍ତି, କିଏ କଣ ହଉଛନ୍ତି, ଏସବୁ ଅଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ମଲା ଲୋକ ବି, ମାନେ ଜିଅନ୍ତା ଲୋକ ବଞ୍ଚିଛି, ସିଏ ମରିଯାଇଛି ବୋଲି ତା ନାଁରେ ମଧ୍ୟ ପଇସା ହଁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଧୀରେ ଧୀରେ ଧରା ପଡୁଛି।
ଏମିତି କିଛି ଘଟଣା ସାମ୍ନାକୁ
ଧୀରେ ଧୀରେ ଧରା ପଡୁଛି।
ସେମିତି କିଛି ନଜର ଅଛି ଆପଣଙ୍କ ସାମ୍ନାରେ?
ଆମର କେନ୍ଦ୍ରାପଡା ଜିଲ୍ଲାରେ ଘଟିଛି।
ଆଉ ଅଲଗା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ମାନେ ଯେତେବେଳେ ଦୁର୍ଘଟଣା ଘଟୁଛି, ମୃତ୍ୟୁର ପଇସା ନିଆଯାଇଛି, ଟିଭି ବାଲା ଯେତେବେଳେ ତାଙ୍କ ପାଖରେ ପହଞ୍ଚି, ମୁଁ ଦେଇଛି।
ଗଣମାଧ୍ୟମ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚୁଛି, ତା ପ୍ରକୃତ ତଥ୍ୟ ଆସୁଛି। ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଉଛି କିମ୍ବା ଯେଉଁ ଦଲାଲ ମାନେ ଯେଉଁ ଚକ୍ରବ୍ୟୁହ ତିଆରି କରୁଛନ୍ତି, ତା ଉପରେ ଗୋଟେ ପରଦା ଉଠାଇବା ପାଇଁ ଗଣମାଧ୍ୟମ ହେଉଛି ଗୋଟେ ସତର୍କ
ବହୁତ ବହୁତ ବଡ ସତର୍କ ପ୍ରହରୀ।
ହେଲେ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ପାଇଁ ସେଭଳି କିଛି ସୁବିଧା ରହିପାରୁନି।
ଆମେ ତ ସରକାରଙ୍କ ପାଖେ କହୁଛୁ ନା, ଆମେ ବି ଯେତେବେଳେ ସରକାର ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ସବୁ ପେନସନଠୁ ଆରମ୍ଭ କରି ବ୍ୟବସ୍ଥା କରୁଛନ୍ତି, ଗଣମାଧ୍ୟମର ପ୍ରତିନିଧି ମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଏକ ଆଇନ ପ୍ରଣୟନ କରି ଏମାନଙ୍କ ପାଇଁ ସବୁ ସରକାରୀ ସୁବିଧା ହେବା
କିଛି ଦିନ ତଳେ ମଧ୍ୟ ବିଧାନସଭାକୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ପୁରେଇ ଦିଆଯାଉନଥିଲା।
ସେଟା ଦୁଃଖର ବିଷୟ, ଏମିତି ହବା ଉଚିତ ନୁହେଁ। ଦେଖନ୍ତୁ, ଆଉ ଗୋଟେ ହଉଛି ନିର୍ମାଣ ଶ୍ରମିକ ମାନଙ୍କ କଲ୍ୟାଣ ବୋର୍ଡରେ ଚିକିତ୍ସା ସମ୍ବନ୍ଧରେ ସବୁ ଥିବା ସତ୍ତ୍ୱେ ଆଜି କୌଣସି ଶ୍ରମିକଟି ଚିକିତ୍ସା ବାବଦରେ ସୁବିଧା ପାଇପାରୁନାହିଁ। ସେପଟେ ଆପଣଙ୍କର ଆସିଲା ପେନସନ ଯୋଜନା ଗୋଟେ, ଠିକ ରୂପେ ଲୋକ ପାଇପାରୁନାହାନ୍ତି। ଘର ତିଆରି ପାଇଁ ଆସୁଛି ଯୋଉଟା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଯେ ଯୋଜନା ଖାଲି କାଗଜ କଲମରେ ରହିଗଲା, ବାସ୍ତବରେ ତାକୁ ଠିକ ରୂପେ ଇମ୍ପ୍ଲିମେଣ୍ଟେସନ ହଉନାହିଁ। ତେଣୁ ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପାଖରେ ବି ଯେଉଁମାନେ ବାସ୍ତବରେ ନିର୍ମାଣ ଶ୍ରମିକ ମାନେ ଅଛନ୍ତି, ସରକାର ଯାହା ଯାହା ଯୋଜନା କରିଛନ୍ତି ସେଗୁଡ଼ା କାଗଜ କଲମରେ ନ ରହି ପ୍ରାକ୍ଟିକାଲ ଲୋକଙ୍କର ବ୍ୟବସ୍ଥା କରାଯାଉ।
ତାମାନେ ଆପଣ ଭାବୁଛନ୍ତି 2008 ମସିହାରୁ ଅଦ୍ୟାବଧି 2025 ମସିହା ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ହେଲାଣି ନିର୍ମାଣ ଶ୍ରମିକ ଯୋଜନା କାଗଜ କଲମରେ ହିଁ ଚାଲିଛି, ଲୋକଙ୍କ ଉନ୍ନତି ପାଇଁ ସେତେଟା କାର୍ଯ୍ୟ କରିପାରୁନାହିଁ। ଏ ନେଇ ଆପଣ ଭାବୁଛନ୍ତି ଯେ ଆୱାରନେସ ର କିଛି ଅଭାବ ରହିଛି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ବହୁ ଜିଲ୍ଲାରେ ବର୍ଷ ବର୍ଷ ଧରି ଲୋକମାନେ ତାଙ୍କର ଶ୍ରମ ଆଇନ ମୁତାବକ ସୁବିଧାରୁ ବଞ୍ଚିତ ହଉଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ସରକାର ଯିଏ ଆସିଛନ୍ତି, ନିର୍ମାଣ ଶ୍ରମିକ ମାନଙ୍କ ଉଦ୍ଦେଶ୍ୟରେ ଯାହା ଯାହା ପ୍ରକାର ଯୋଜନା ହେଇଛି, ସେ ଯୋଜନା ଗୁଡା ସଠିକ ଇମ୍ପ୍ଲିମେଣ୍ଟେସନ ହେବା ଦରକାର। ଲୋକଙ୍କର ଆଶା, ଭରସା, ବିଶ୍ୱାସ ରହିବା ଦରକାର। ଲୋକ ଟ୍ରେନିଂଟେ ନେଲା, ଟ୍ରେନିଂର ପଇସା ପାଇପାରିଲାନି, ଅଥଚ ଟ୍ରେନିଂ ଦବା ଲୋକ 200 କୋଟି ନେଗଲେ, ଟ୍ରେନିଂ ନବା ଲୋକ ପଇସା ପାଇଲେନି, ଗୋଟେ ସରକାରଙ୍କ ପ୍ରତି ଗୋଟେ ଅବିଶ୍ୱାସ ସୃଷ୍ଟି ହେଉଛି। ତେଣୁ ନିର୍ମାଣ ଶ୍ରମିକଟି ପଞ୍ଜୀକୃତ ହେଲା ପରେ ଯାହା ଯାହା ସରକାରୀ ସୁବିଧା ଅଛି, ସେ ବିଚାରା ଗରିବ ଲୋକଟି କେମିତି ଶୀଘ୍ର ପାଇବ, ସେଥିପାଇଁ ସରକାର ତତ୍ପର ହେବା ଦରକାର। ଲେବର କମିଶନରରୁ ଜିଲ୍ଲା ଶ୍ରମ ଅଧିକାରୀ, ଆସିଷ୍ଟାଣ୍ଟ ଲେବର ଅଫିସରଠୁ ଆରମ୍ଭ କରିକି ତଳର ଯୋଉମାନେ ଅଫିସର ମାନେ ଅଛନ୍ତି, ଗୋଟେ ସେବା ମନୋଭାବ ନେଇକି, ପ୍ରଥମେ ସମ୍ପୂର୍ଣ୍ଣ ସେବା ମନୋଭାବ ନେଇକି କାମ କରିବା ଦରକାର। ଯିଏ ବି ପଞ୍ଜୀକୃତ ନିର୍ମାଣ ଶ୍ରମିକଟି, ସେ ବି ମଧ୍ୟ ଯେତେବେଳେ ନ୍ୟାୟ ପାଇବାକୁ ଚାହୁଁଛି, ସେ ଭୁଲ କିଛି ଏମିତି ନ କରୁ, ଯେମିତି ରାସନ କାର୍ଡ କଟାଯାଉଛି, ପରବର୍ତ୍ତୀ ସମୟରେ ଏମାନଙ୍କର ବି ଦଶା ସେୟା ହବ।
ତାହେଲେ ବସନ୍ତ ବାବୁ, ଆପଣ କହିବାକୁ ଚାହୁଁଛନ୍ତି ବେଳୁ ସାବଧାନ।
ଆଜ୍ଞା।
ତ ବର୍ତ୍ତମାନ ସ୍ଥିତିରେ ଯେଉଁ ଅଯୋଗ୍ୟ ହିତାଧିକାରୀ ମାନେ ନିଜକୁ ନିର୍ମାଣ ଶ୍ରମିକ ପରିଚୟଭୁକ୍ତ କରିଛନ୍ତି, ସେମାନେ ଏବେଠାରୁ ସଚେତନ ହେଇଯିବା ନିହାତି ଆବଶ୍ୟକ। କାହିଁକି ନା ହୁଏତ ପୂର୍ବର ସରକାର ଆଉ ବର୍ତ୍ତମାନର ସରକାର ଭିତରେ କିଛିଟା ଫରକ।
ଏ ବି ଗୋଟେ କଥା। ଆଉ ଗୋଟେ କଥା ହଉଛି, ସବୁଠୁ ବଡ କଥା ହଉଛି କଣ, ଅନ୍ୟାନ୍ୟ ରାଜ୍ୟ କେରଳରେ 48ଟା କଲ୍ୟାଣ ବୋର୍ଡ ଥିଲା। ଆଜି ପ୍ରାୟ 50% ନାହିଁ। ଏଇ ଯୋଉ କୋଠାବାଡି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଆମର ଗଠନ ହେଇଛି, ଯେତିକି ଆମ ରାଜ୍ୟରେ ମରିଛନ୍ତି, ଏଜୁକେସନ, ମ୍ୟାରେଜ ଠୁ ଆରମ୍ଭ କରି ସବୁ ଯାକ ଯଦି ହିସାବ କରିଦେବେ, ହୁଏତ କେବେ କଲ୍ୟାଣ ବୋର୍ଡ ବି ବନ୍ଦ ହେଇଯିବ।
ତାମାନେ ଏମିତି ଗୋଟେ ସମ୍ଭାବନା ବି ରହିଛି।
ଗୋଟେ ସମୟ ଆସିବ ନିଶ୍ଚିତ। ସେଥିପାଇଁ ସରକାର ସତର୍କ ହବା ଦରକାର। ଶ୍ରମିକଟି ମଧ୍ୟ ସତର୍କତା ହବା ଦରକାର। ମୋର ଅଧିକାର ପାଇବା ପାଇଁ ମୁଁ କର୍ତ୍ତବ୍ୟ କରିବି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ପ୍ରକୃତ ହିତାଧିକାରୀ ତାର ହକ୍ ପାଉ, ସରକାରଙ୍କ ପକ୍ଷରୁ ଯେତେବେଳେ ତାଗିଦ ଦବ ତା ପୂର୍ବରୁ ଯଦି ସେ ତାର କାର୍ଡ ସରେଣ୍ଡର କରିଦଉଛି ଏବଂ ନିଜକୁ ସ୍ୱଚ୍ଛ ପ୍ରମାଣିତ କରୁଛି, ନିଶ୍ଚିତ ଭାବରେ ଯେଉଁ ଲୋକଟି ପରିଚୟ ପତ୍ର ପାଇଥିବ ସେ ହିଁ ଉପକୃତ ହେଇପାରିବ।
ନିଶ୍ଚିତ ଆଜ୍ଞା।
ଆପଣ ଆମ ଷ୍ଟୁଡିଓକୁ ଆସିଲେ, ନିର୍ମାଣ ଶ୍ରମିକ ସମ୍ପର୍କରେ ଅନେକ ଗୁଡ଼ିଏ ଆଲୋଚନା କଲେ, କିଭଳି ଦୁର୍ନୀତି ହେଉଛି ଆଉ କିଭଳି 1500, 2000 ଭଳି କାରବାର ହେଉଛି, ଏହା ଉପରେ ନିଶ୍ଚିତ ଭାବରେ ଜିଲ୍ଲାମାନଙ୍କରେ ଥିବା ଡିଷ୍ଟ୍ରିକ୍ଟ ଲେବର ଅଫିସର ସ୍ୱତନ୍ତ୍ର ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏବଂ ବାସ୍ତବରେ ପ୍ରକୃତ ହିତାଧିକାରୀ କେହି ବଞ୍ଚିତ ନ ହଉ। ଯେଉଁମାନେ ଏଇ ଦୁର୍ନୀତି ବା ଅସତ୍ ଉପାୟରେ କାର୍ଡ କରିଛନ୍ତି ତାହାର ତର୍ଜମା କରାଯାଉ ଯେ ସରକାର ମଧ୍ୟ ଏଇ ଘଟଣାଟାକୁ ସମ୍ବେଦନଶୀଳତାର ସହ ନେଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯାହା ଫଳରେ ଯେତିକି ଲୋକ ରହିବେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳିପାରିବ। ଆପଣ ଯେମିତି କହୁଥିଲେ, ସାଇକେଲଟି ବର୍ତ୍ତମାନ ବନ୍ଦ ଅଛି, କିଟ୍ଟା ବନ୍ଦ ରହିଛି, ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରୋତ୍ସାହନ ରାଶି ଆସିବ ତାହା ମଧ୍ୟ ସେଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି ଯେଉଁମାନଙ୍କ ପାଇଁ ତାହା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ନମସ୍କାର।